ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 39, ଭିଡ଼ିବେ ଦୁଇ ବାଘ। ତ ଗୁଜରାଟ ଟାଇଟନ୍ସର ହାର୍ଦିକ ପାଣ୍ଡ୍ୟା ବନାମ ରିଙ୍କୁ ସିଂର କୋଲକାତା ନାଇଟ୍ ରାଇଡର୍ସ। ତ ଏପ୍ରିଲ 29 ଅପରାହ୍ନ 3:30ରେ ମ୍ୟାଚ୍ ଆରମ୍ଭ। ତ କୋଲକାତାର ଏଡେନ୍ ଗାର୍ଡେନ୍ସରେ ହେବ ମ୍ୟାଚ୍। ତ home ground of Kolkata Knight Riders। ତ ପିଚ୍ରେ ବ୍ୟାଟିଂ ଦଳ ଲାଲ ଲାଲ। ତ ବ୍ୟାଟିଂ ସେକେଣ୍ଡ ଟିମ୍ ଯେ କରିବ, ଜିତିବା ଚାନ୍ସ ଅଧିକା। ତ ଗୁଜରାଟ ବାଲା ଯେଉଁଠି 2 ନମ୍ବର ସ୍ଥାନରେ ଅଛନ୍ତି ପଏଣ୍ଟସ୍ ଟେବୁଲରେ, ତ ସେଇଭଳିଆ କେକେଆର୍ ବାଲା 7 ନମ୍ବର ସ୍ଥାନରେ। ତ ଯଦି ପ୍ଲେଇଂ 11 ଉପରେ ନଜର ପକାଇବା, ତାହେଲେ ଦୁଇ ଟିମ୍ର ପ୍ଲେଇଂ 11 ତାଗଡ଼ା ଅଛନ୍ତି। ତ ଗୁଜରାଟ ଟାଇଟନ୍ସରୁ ଇନିଂସ ଓପନିଂ କରିବାକୁ ଆସିବେ ରିଦ୍ଧିମାନ ଶାହା ଆଉ ଶୁଭମନ ଗିଲ୍। ତ ସେଇଭଳିଆ 3 ନମ୍ବରରେ ଆସିବେ ହାର୍ଦିକ ପାଣ୍ଡ୍ୟା, 4 ନମ୍ବରରେ ଆସିବେ ଡାଭିଡ୍ ମିଲର, 5 ନମ୍ବରରେ ଆସିବେ ଅଭିନବ ମନୋହର, 6 ନମ୍ବରରେ ଆସିବେ ରାହୁଲ ତେୱତିଆ, 7 ନମ୍ବରରେ ଆସିବେ ବିଜୟ ଶଙ୍କର, 8 ନମ୍ବରରେ ଆସିବେ ମୋହିତ ଶର୍ମା, 9 ନମ୍ବରରେ ଆସିବେ ରାଶିଦ ଖାନ, 10 ନମ୍ବରରେ ଆସିବେ ମହମ୍ମଦ ସାମି, 11 ନମ୍ବରରେ ଆସିବେ ନୁର ଅହମଦ। ତ ଦର୍ଶକ ବନ୍ଧୁମାନେ, ଇମ୍ପାକ୍ଟ ପ୍ଲେୟାର ଉପରେ ଆଲଜେରୀ ଜୋସେଫ ନହେଲେ ଜୋସୁଆ ଲିଟିଲ୍ ଆସିପାରନ୍ତି। ତ ସେଇଭଳିଆ ଯଦି ଆମେ କେକେଆର୍ ଦଳ ଉପରେ ନଜର ପକାଇବା, ତାହେଲେ ଓପନିଂରେ ଆସିବେ ଭେଙ୍କଟେଶ ଅୟ୍ୟର, ତାଙ୍କ ସାଥ ଦେବେ ଏନ୍ ଜଗଦୀଶନ, ନହେଲେ ମନଦୀପ ସିଂ ଆସିପାରନ୍ତି ଭେଙ୍କଟେଶ ଅୟ୍ୟର ସହିତ। ତ ଦର୍ଶକ ବନ୍ଧୁମାନେ, 3 ନମ୍ବରରେ ଆସିବେ ଜେସନ୍ ରୟ, ସେଇଭଳିଆ 4 ନମ୍ବରରେ ଆସିବେ ନୀତିଶ ରାଣା, ତ 5 ନମ୍ବରରେ ଆସିବେ ରିଙ୍କୁ ସିଂ, 6 ନମ୍ବରରେ ଆସିବେ ଆନ୍ଦ୍ରେ ରସଲ, 7 ନମ୍ବରରେ ଆସିବେ ଡାଭିଡ୍ ୱିସେ, 8 ନମ୍ବରରେ ଆସିବେ ବୈଭବ ଆରୋରା, 9 ନମ୍ବରରେ ଆସିବେ ଉମେଶ ଯାଦବ, ସେଭଳିଆ 10 ନମ୍ବରରେ ଆସିବେ ବରୁଣ ଚକ୍ରବର୍ତ୍ତୀ, 11 ନମ୍ବରରେ ଆସିବେ ସୁନୀଲ ନାରାୟଣ। ତ ଦର୍ଶକ ବନ୍ଧୁମାନେ, କେକେଆର୍ ଇମ୍ପାକ୍ଟ ପ୍ଲେୟାର ହୋଇପାରନ୍ତି ଲିଟନ ଦାସ ନହେଲେ ଲକି ଫର୍ଗସନ୍। ଦେଖିବା କ'ଣ ହେଉଛି। ତ ଆପଣଙ୍କ ରହିବ କାହାକୁ ସପୋର୍ଟ, କେକେଆର୍ ନା ଗୁଜରାଟ ଟାଇଟନ୍ସ? କିଏ ଜିତିବ ଆପଣ ଚାହୁଁଛନ୍ତି? ହେବ ଯଦି ନିଶ୍ଚିତ ଆପଣଙ୍କ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।